ଉପ-ମୁଖ୍ୟମନ୍ତ୍ରୀଙ୍କ ଆଖିରୁ ବର୍ତ୍ତି ପାରିଲେନି ବନ ବିଭାଗର ଅଧିକାରୀ। ଦେହରୁ ଗମଗମ ହୋଇ ଝାଳ ବୋହିଯାଉଛି। ଗୋଟିଏ ଧ୍ୟାନରେ ଉପ-ମୁଖ୍ୟମନ୍ତ୍ରୀ ଚାଲିଛନ୍ତି, କିନ୍ତୁ ପ୍ରକୃତ ଘଟଣା ସମ୍ପର୍କରେ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଚଳିତ ବର୍ଷ କେଉଁଠି ବୃକ୍ଷରୋପଣ ନ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ଉପ-ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିବା ପରେ ବିଭାଗୀୟ ଅଧିକାରୀଙ୍କୁ ଡାକି ପଚରାଉଚରା କରିଥିଲେ। କିନ୍ତୁ ବଲାଙ୍ଗୀର ଜିଲ୍ଲାର ବନ କର୍ମଚାରୀ ଓ ଅଧିକାରୀ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ବୃକ୍ଷରୋପଣ ଦେଖିବାକୁ ଘଞ୍ଚ ଜଙ୍ଗଲରେ ଚାଲି ଚାଲି ବୁଲିଲେ ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଜଙ୍ଗଲ ବିଭାଗ ପକ୍ଷରୁ ଏ ବର୍ଷ କେତେ ଗଛ ଲଗାଯାଇଛି, ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପ-ମୁଖ୍ୟମନ୍ତ୍ରୀ। ଯାହା ଦେଖିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ଅନ୍ତର୍ଗତ ଲରମ୍ବା ସେକ୍ସନରେ ବୁଢ଼ାରାଜ ପାହାଡ଼ ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଚଳିତ ବର୍ଷ କେଉଁଠି ଗଛ ଲଗାଯାଇଛି ଦେଖାଇବାକୁ ବଲାଙ୍ଗୀର ଡିଏଫ୍ଓଙ୍କୁ କହିଥିଲେ। ଡିଏଫ୍ଓ ମଧ୍ୟ ଉପ-ମୁଖ୍ୟମନ୍ତ୍ରୀଙ୍କୁ ଘଞ୍ଚ ଜଙ୍ଗଲ ବୁଲାଇ ଦେଖାଇଥିଲେ। ତେବେ ବୁଢ଼ାରଜା ଜଙ୍ଗଲରେ କେଉଁଠି ବି ଚଳିତ ବର୍ଷ ବୃକ୍ଷରୋପଣ କରାଯାଇଥିବା ଜଙ୍ଗଲ ବିଭାଗ ଅଧିକାରୀ ଦେଖାଇ ପାରିନଥିବା କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ। ସେହିପରି ନୂଆ ଫରେଷ୍ଟରଙ୍କୁ ନିଯୁକ୍ତି ପରେ ବି କାହିଁକି ପୁରୁଣା ଫରେଷ୍ଟରଙ୍କୁ ରିଲିଭ୍ କରାଯାଉନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେଭି ସିଂହଦେଓ। ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରା କହିଛନ୍ତି, ବୁଢ଼ାରଜା ପାହାଡ଼ ଜଙ୍ଗଲରେ ବୃକ୍ଷରୋପଣ କରାଯାଇଛି କି ନାହିଁ ସାର୍ ଦେଖିବାକୁ ଚାହିଁଥିଲେ। ଆମେ ତାଙ୍କୁ ସବୁ ବୁଲାଇ ଦେଖାଇଥିଲୁ। ସାର୍ ଜଙ୍ଗଲ ବୁଲି ଦେଖୁଥିଲେ, ବିଭିନ୍ନ ଉପଦେଶ ମଧ୍ୟ ଦେଇଥିଲେ।